ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ଫ୍ରେଣ୍ଡସ୍, ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନର ବ୍ଲଗ୍। ତ ବୋଇତ ବନ୍ଦାଣ ଆମେ କାର୍ତ୍ତିକ ଡଙ୍ଗା ଭସେଇ ସାରିବା ପରେ ଘର ପୂଜା ସାରିକି ତ ଆମେ ଯାଇଥିଲୁ ବୁଲିବା ପାଇଁ। ଖଣ୍ଡପଡ଼ାରେ ଆମର ଅଛନ୍ତି, ଏବେ ନୂଆ ତିଆରି ହେଇଛି ସେ ମନ୍ଦିର ଗୋପାଳ ପ୍ରସାଦ, ଯେଉଁଟାକି ମୁଁ ଦେଖିଥିଲି ରିଙ୍କୁ ସୋନି ଯିଏକି ବ୍ଲଗ୍ ଯିଏ କରନ୍ତି, ତ ସେ ଯାଇଥିଲେ ସେ ପ୍ଲେସ୍କୁ ବୁଲିବା ପାଇଁ। ବହୁତ ଆଗରୁ ବି ମୁଁ ଜାଣିଥିଲି, ଏମିତି ବହୁତ ହିଁ ଭଲ ହିଁ ଲାଗିଥିଲା। ତ ଫାଇନାଲି ଆମେ ଡିସାଇଡ଼୍ କଲୁ ଯେ ଚାଲ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯିବା ବୁଲିବା ପାଇଁ। ମୋ ହଜବେଣ୍ଡକୁ କହିଲି, ତ ସେ କହିଲେ ଠିକ୍ ଅଛି, ଚାଲ ଆମେ ବୁଲିବାକୁ ଯିବା। ତ ଫାଇନାଲି ଆଜି ଆମେ ଯାଉଛୁ ଗୋପାଳ ପ୍ରସାଦ। ବହୁତ ହି ଭଲ ପ୍ଲେସ୍ଟେ ସମସ୍ତେ କହୁଛନ୍ତି। ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ତ କେବେ ଦେଖିନି। ଚାଲନ୍ତୁ ଆଜି ମୋ ବ୍ଲଗ୍ ଦେଖନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ହ୍ୟାଲୋ ରାନୀ, ହାୟ ରାନୀ, ହ୍ୟାଲୋ ରାନୀ, ହାୟ ରାନୀ କହୁଛି ତୋର ଗଲା ବେଲେ ଆଇଲା ବେଲେ ଦେଖୁଛି ତୋର ଗୁଟେ ନଜରେ ଦିଲ ଘାୟଲା ହେଲା, ତୋର ଚାଖି ଚାହାନି ମତେ ଫସେଇ ଦେଲା ରେ। ମୋର ଡାର୍ଲିଂ, ମୋର ଡାର୍ଲିଂ, ମୋର ଡାର୍ଲିଂ, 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 ମୋର ଡାର୍ଲିଂ ଦେଖେ ମୁଲ ମୁଲ ହସୁଛେ, ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ।
ଏତେ ଗହଳି, ଆମେ ଭାବିଥିଲୁ କିଛି ଗହଳି ନଥିବ। ବାପରେ, କି ଗହଳିରେ ଆମେ ଫସିଗଲୁ ଆମେ। ଓହୋ, ଦେଖନ୍ତୁ କେତେ ଲୋକ ସବୁ ଲାଇନ୍ ଲଗେଇଛନ୍ତି, ପୁରା ଲାଇନ୍ ବାଇ ଲାଇନ୍ ଲାଇନ୍। ଗାଡ଼ି ବି ଗୋଟେ ଗୋଟେ ବାଇକ୍ ବି ଭିତରେ ଯାଉଛନ୍ତି ଫ୍ୟାମିଲି।
ବାପରେ, ଦେଖନ୍ତୁ ଆମେ କେଉଁ ଭିତରେ ପଶିଗଲୁ। ଗୋପାଳ ପ୍ରସାଦ ଦେଖିବାକୁ ଆସିବାକୁ ଯାଇକି ସେଇଟା ହେଉଛି ରୋଡ଼। ଦେଖନ୍ତୁ ରୋଡ଼ କେତେ ଗହଳି, ମାନେ କେତେ ଜାମ୍। ଆମେ ଫାଇନାଲି ଘାସ ବୁଦା ମଧ୍ୟରେ ପଶିକି ଯାଉଛୁ। ସାଇକେଲ ବି କେତେ, ଦେଖନ୍ତୁ କେମିତି ସାଇକେଲ ବି ଭିତରକୁ ନେଇ ଆସିଛନ୍ତି। ତ କେତେ ଗହଳି, ବାପରେ ଦେଖ।
ଗଛ। ଗୋପାଳ ସେ ଅଛନ୍ତି ତ ପୁରା ବନସ୍ତ ଭିତରେ। ସେ କହୁଛନ୍ତି ତମେ ମାନେ ଏମିତି ଆସ, ଯୋଉ ଭକ୍ତମାନେ ମୋର ସମସ୍ତେ ପୁରା ପ୍ରିୟ ଭକ୍ତ, ସେମାନେ ଏମିତି ଜଙ୍ଗଲ ଭିତରେ ପଶିକି ଆସ। ମୋ ପଛରେ ବି କେତେ ଗହଳି, ଲମ୍ବା ଲାଇନ୍ ଲାଗିଛି ଜଙ୍ଗଲ ଭିତରେ। କେମିତି ଫିଲ୍ ହଉଛି? କେମିତି ଫିଲ୍ ହଉଛି ଆପଣ ଜଙ୍ଗଲ ଭିତରେ ଆସିକି? କେମିତି ଲାଗୁଛି? କେମିତି ଲାଗୁଛି ଆପଣଙ୍କୁ? ହଁ, କୁହନ୍ତୁ। ହଁ, ସେ ହେଇଥିଲା ସେଥିପାଇଁ।
ମୋତେ ଲାଗୁଛି ଚାଲି ଚାଲି ବୋଧେ ଜଙ୍ଗଲ ଅତିକ୍ରମ କରିକି ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଗୋଟେ ମନ୍ଦିର ତ ଦେଖାଯାଉନି, ଲୋକ ଗହଳି ପ୍ରବଳ ଲାଗୁଛି। ଦେଖିପାରୁଥିବେ ଟିକେ ଷ୍ଟଲ୍ ପୁରା। ମୁଁ ଚାଲି ଚାଲି ପୁରା ଖାଲି। ଓକେ, ଆଗରେ ମୋ ସାଙ୍ଗ, ତା ପୁଅ, ମୋ ହଜବେଣ୍ଡ। ସେ କ'ଣ କହୁଛନ୍ତି ମୁଁ କିଛି ଶୁଣିପାରୁନି ଆକ୍ଚୁଆଲି, ଏତେ ନଏଜ୍, ଏତେ ଗାଡ଼ିର ସାଉଣ୍ଡରେ। ଋଷି, ଋଷି। ଲାଗୁଛି ହାଲିଆ ଲାଗିଲାଣି। କ'ଣ ମନ୍ଦିର ଦର୍ଶନ କରିବାକୁ ଆଇଲ ବରଟା ବାବୁ ଯେ ପୁରା ଗହଳି, ଥକି ଗଲିଣି ପୁରା।
ଜାଗାରେ ଆମେ ପହଞ୍ଚି ଯାଇଛୁ।
ହଁ, ଚାଲନ୍ତୁ ଯିବା ଏବେ ମନ୍ଦିର ଦର୍ଶନ କରିବା ସେ ଗହଳି ଭିତରେ।
ଖସୁଛି ସାଇଡ଼ରେ। ମାମୁଁ ଭଣଜା ଦି ଜଣ ଯାକ ଖସି ଖସି ଆସୁଛନ୍ତି।
ସାଇ, କଣ ଖାଉଛୁ? ହଁ, ତାଙ୍କ ପିଲାକୁ ରଖିଦିଅ, ଆମେ ଯିବା। କଣ ନ ଖସିଲେ ହବନି? ଆଇସ୍କ୍ରିମ୍ ଖାଉଛୁ, ଖସିବୁ କେମିତି? ଜଲ୍ଦି ଆଇସ୍କ୍ରିମ୍ ଖାଉନୁ, ଖସିବୁ। ଜଲ୍ଦି। ଖସିବା ପାଇଁ ଭାରି ଇଚ୍ଛା, ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଖାଇଦେଲାଣି। ସରିଲା ତ, ଆଉ କଣ ଟିକେ ବାହାର ପଳେଇ ଏଥର, ଡେରି ହେଇଗଲାଣି। ହେଲା, ଚલો। ନାଇଁ ନାଇଁ, ଖାଇବା ନାହିଁ। ରାଜନନ୍ଦିନୀ ଲେଡିସ୍ ଚଏସ୍।
ଏବେ ରିଟର୍ନ ଗାଡ଼ି ପାଖକୁ। ତଥାପି କେତେ ଲୋକ ଗହଳି ଆସୁଛନ୍ତି। ଆମର ବି ଗାଡ଼ିଟା ଏଇଠିକି ଆଣିଥିଲେ ହେଇଥାନ୍ତା ଯେ ଗହଳି। ହଁ, ଏଇଠି ଆସିପାରିବନି ଗାଡ଼ି। ଏବେ ଆମେ ଫେରୁଛୁ, ଲୋକ ସେପଟୁ ଆସୁଛନ୍ତି।